ଦେଖେ, ମୋ ସହିତ ଲାଗନି। ମୁଁ ବହୁତ ବଡ଼ ଗୋଟେ ଡିସିସନ୍ ନେଇଛି, ସେଥିପାଇଁ ଟେନସନରେ ଅଛି।
କି ଡିସିସନ ନେଇଛୁ? ଆଁ, ଆଜି ଝିଅ ଧରି ପଳେଇଛୁ?
ମୁଁ ଏଡ଼େ ଖରାପ ପିଲା ଯେ କା ଝିଅ ଧନି ପଳେଇବି କି?
ତୋ ମୁହଁ ଦେଖିଲେ ଜଣା ପଡୁଛି କେଡ଼େ ଭଲ ପିଲା।
ଦେଖେ, ମୋତେ ଟେନସନ୍ ଦେନି। ମୁଁ ବର୍ତ୍ତମାନ ତୋ ଘର ଛାଡ଼ିନି ଯାଉଛି।
କ'ଣ କହିଲୁ? କ'ଣ କହୁଛୁ? ଆଉଥରେ କହିଲୁ।
ଘର ଛାଡ଼ିନି, ମୁଁ ତୋର ପଳେଇବି।
ଏଇଟା ଶୁଭ ଖବର। ଶୀଘ୍ର ଶୀଘ୍ର ଦୌଡ଼ ଦୌଡ଼ ଯା, ପଳା। ଏ ଯାକେ ଅଛୁ ଆହୁରି, ଲେଟ୍ କରନି, ଶୀଘ୍ର ଦୌଡ଼ି ପଳା, ଦୌଡ଼ି। ଏଇଟା ଶୁଭ ଖବର ଆଜି ଦେଲୁ। ଯା ଯା ଯା, ପଳା ପଳା ପଳା।
ମୁଁ ଏଇଥିପାଇଁ ଘର ଛାଡ଼ିନି ଯାଉଛି, ମୁଁ ବଡ଼ ୟୁଟ୍ୟୁବର ହେବି ବୋଲି।
ଇଏ ମା, ତୁ ୟୁଟ୍ୟୁବର ହଗଲେ ଛୁଞ୍ଚି ଜାଣୁନି, ଇଏ ୟୁଟ୍ୟୁବର ହଉଛି।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ guys, check out this view guys. ଏବେ ଆମର ଟାଇମ୍ ହେଇଗଲା ମିନିମମ୍ 3:40 ଭଳିଆ, 4ଟା ବାଜିବ। ତ 3:40ର କେଉଁ ଟାଇପ୍ର ୱେଦର ଆପଣମାନେ ଟିକେ ଚେକ୍ କରିପାରୁଛନ୍ତି? ଭାଇ, ୱେଦର ପୁରା ପରଫେକ୍ଟ ଅଛି। ଏପଟ ସାଇଡ଼୍ର ୱେଦର ପୁରା ଖତରନାକ ଅଛି। ଏଇ ଟାଇମ୍ରେ ଆମର ସବୁଦିନ ବର୍ଷା ହୁଏ, ବଟ୍ ଆଜି ଆମର ବର୍ଷା ହେଉନି। ତ ଗାଇଜ୍, ଆମ ବାଇକ୍ର ଟିକେ ଲୁକ୍ ଚେକ୍ କର ଗାଇଜ୍। ଭାଇ, ପୁରା ବେଷ୍ଟ ଲାଗୁଛି। କେଉଁଠି ଗୋଟେ ବି ଆମ ବାଇକ୍ରେ ପ୍ରୋବ୍ଲେମ୍ ନାହିଁ। ଚେନ୍ ବଗେରା ସବୁ କିଛି ପୁରା ଲୋଡ଼େଡ଼, ବାସ୍ ବାକି ରହିଲା ଏକ୍ଜଷ୍ଟ ଗୋଟେ। ତ ଆପଣମାନେ ଆମର ଯେତେ ଶୀଘ୍ର 10K subscriber complete କରିଦେବେ, ଆମ ବାଇକ୍ରେ ଗୋଟେ ଖତରନାକ ବାଲା ଏକ୍ଜଷ୍ଟ ଆଡ଼୍ କରିବା, ଯେଉଁଟାକି ଆମ ଟୋଟାଲ୍ ଅନୁଗୁଳରେ କେହି ବି ଆଡ଼୍ ବି କରିନଥିବେ ଗାଇଜ୍। ତ ବ୍ୟାକ୍ ସେକ୍ସନ୍ କିଛି ଏଇ ଟାଇପ୍ର। ଭାଇ, ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏପଟ ସାଇଡ଼୍ର ଭ୍ୟୁ ଗାଇଜ୍, ଚେକ୍ କରିପାରୁଛନ୍ତି ଗାଇଜ୍? ଓ ଭାଇ ସାହାବ, ତଳେ ଗୋଟେ ରୋଡ଼ ଚେକ୍ କରନ୍ତୁ, କେତେ ଉପରେ ଆମେ ଅଛନ୍ତି। ଦେନ୍ ଏପଟ ସାଇଡ଼୍ର ୱେଦର ଟିକେ ଚେକ୍ କର। ଏଇଭଳିଆ ୱେଦର ହେଲେ ଭାଇ ବାଇକ୍ ଚଲେଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେନ୍ ଏବେ ଯିବା, ବଢ଼ିଆ ଗୋଟେ ରାଇଡ଼୍ଟେ ମାରିବା। ଭାଇ, ମଜା ଲାଗୁଛି। ସେପଟେ ପାହାଡ଼ ଟିକେ ଚେକ୍ କରିପାରୁଛନ୍ତି ଭାଇ? ପାହାଡ଼ ଉପରେ ଯେମିତି ଆକାଶ ଲାଗିଲା ଭଳିଆ ଫିଲ୍ ହେଉଛି ଗାଇସ୍। ଚାବି ମିଳିଗଲା, ତ ଏବେ ବାଇକ୍ ହେଇଯିବ ଷ୍ଟାର୍ଟ। ଗାଇଜ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖିପାରୁଥିବେ, ଏବେ ଆମର ବର୍ଷା ଦିନ ଆସିଲା। ବର୍ଷା ଦିନେ ଆମ ବାଇକ୍ ପୁରା କାଦୁଅ ହେଇଯାଏ। ଦେନ୍ ଆମର ପିଲିୟନ ବି ଯିଏ ବସେ, କାଦୁଅ ପଡ଼ିକିରି ପୁରା ତା ପିଠି ବଗେରା ଡ୍ରେସ୍ ପ୍ୟାଣ୍ଟ ସବୁ ଖତମ ହେଇଯାଏ। ତ ୟାର ଗୋଟେ ଯୋଗାଡ଼ କରିବା। ଘରକୁ ଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ତାର ଯୋଗାଡ଼ଟା କ'ଣ ଆକ୍ଚୁଆଲି। ତ let's go guys. ଏବେ ଆମର ବିଷ୍ଟକୁ ଟିକେ ଷ୍ଟାର୍ଟ କର। ଭାଇ, ଇଏ କ'ଣ ମିରାକିଲ୍ ହେଲା ଗାଇଜ୍? ଏବେ ଆମର ହେଇଯିବ ଷ୍ଟାର୍ଟ ଗାଇଜ୍। ଆମ ବାଇକ୍ରେ ତ ପେଟ୍ରୋଲ ନାହିଁ ଗାଇଜ୍। ଏବେ ଯିବା, ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କରିନେବା। ଦେନ୍ ଆଗରେ ପେଟ୍ରୋଲ ଟ୍ୟାଙ୍କ ଅଛି କି ନାହିଁ ମୋର ମନେ ପଡ଼ୁନି, ବଟ୍ ପଛରେ ଆମେ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଛାଡ଼ି ଦେଇଛନ୍ତି। ତ ଏବେ ଯିବା, ପେଟ୍ରୋଲ ଟ୍ୟାଙ୍କରେ ଟିକେ ପେଟ୍ରୋଲ ରିଫିଲ୍ କରିନେବା। ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ପେଟ୍ରୋଲ ଟ୍ୟାଙ୍କରେ। ଏବେ ଯିବା, ଆମ ବାଇକ୍ରେ ଟିକେ ପେଟ୍ରୋଲ ରିଫିଲ୍ କରିନେବା। ଭାଇ, thank ଗଡ୍ କି କେହି ଲାଗିନାହାନ୍ତି ଲାଇନରେ। ଓହୋ,
କେତେ ମାଇଲେଜ?
25।
ତେଲ
ହୁଁ, ହେଇଗଲା। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା। ଇନଷ୍ଟାଗ୍ରାମରେ ବି ଅଛନ୍ତି। ହଉ, କ'ଣ ଖବର ଗାଇଜ? ଏବେ ଆମ ବାଇକ୍ରେ ପେଟ୍ରୋଲ ରିଫିଲ୍ ହେଇଗଲା। ଦେନ୍ ଆମର ସେଇଠି ଭାଇ ଜଣେ ଥିଲେ ପେଟ୍ରୋଲ ଟ୍ୟାଙ୍କରେ, ସେ କହୁଛନ୍ତି, ଭାଇ, ମାଇଲେଜ କେତେ ଦେଖାଉଛି ତମ ବାଇକ୍ର? ଗାଇଜ୍, ମାଇଲେଜ ଦେଖିଥିଲେ ଆମେ ଆଉ ଏତେ ଦୂର ଦୂର ବୁଲିଥାନ୍ତୁ କି? ତ ଆମ ପାଖରେ ଯେତେ ବଡ଼ ବାଇକ୍ ଥାଉ, ଆମେ ମାଇଲେଜ ହିଁ ଦେଖୁନି ଗାଇଜ୍। ଇଭେନ୍ ମୁଁ ବି ଆଜି ପର୍ଯ୍ୟନ୍ତ କେବେ ଚେକ୍ କରିନି ଯେ କେତେ ମାଇଲେଜ ଦେଖାଉଛି। ତ କେବେ ନୂଆ ନୂଆ ଆଣିଥିଲି, ଟ୍ରାଏଲ୍ କରିଥିଲି, ସେଇ 25-30 ଭଳିଆ ଦେଖାଉଥିଲା। ତ ଦେନ୍ କହିଲେ କି ତମର ୟୁଟ୍ୟୁବରେ ଦେଖିଥିଲି ଭାଇ। ତ ଭାଇ, ଖୁସି ଲାଗିଲା ଦେଖିକିରି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଯାହା ବି କରନ୍ତୁ, ବଟ୍ ଯାହାହେଲେ କିଛି ଗୋଟେ କରିନିଅନ୍ତୁ। ଗାଇଜ୍, ୱେଦର ଟିକେ ଚେକ୍ କର ଓଭର ବ୍ରିଜ୍ର ଗାଇସ୍। ଓହୋ ହୋ ହୋ, ଭାଇ, ଏଇଭଳିଆ ୱେଦର ହେଲେ ବାଇକ୍ 100 100ରେ ଚଲେଇବା ପାଇଁ ଇଚ୍ଛା ହବ ଗାଇସ୍। ଓହୋ ହୋ ହୋ ହୋ, ଭାଇ ସାହାବ, ଭାଇ, ମଜାଦାର ଭିଡ଼ିଓ ହବ, ମଜା ଲାଗିବ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ରାଇଡ୍ ଅଛି, ବଡ଼ ବଡ଼ ରାଇଡ୍ ଅଛି। ତ ଏବେ ଯେହେତୁ ମନସୁନ୍ ଆସିଲା, ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଯେ କେଉଁଠି କେଉଁଠି ଭଲ ଭଲ ୱାଟରଫଲ୍ ଅଛି, କାରଣ ଏବେ ତ ୱାଟରଫଲ୍ର ସିନ୍ ହିଁ ଚାଲିବ। ତ ୱାଟରଫଲ୍ ସବୁଠୁ କେଉଁଠୁ ବଢ଼ିଆ ବଢ଼ିଆ ଅଛି ଆମ ଓଡ଼ିଶାରେ, ଦେନ୍ ଓଡ଼ିଶା ବାହାରେ ବି ଆପଣମାନେ ଯଦି ସଜେଷ୍ଟ କରିପାରିବେ, ଆମ ଦ୍ୱାରା ଯଦି ସମ୍ଭବ ହେବ ଆମେ ତ ଟ୍ରାଏ କରିପାରିବୁ। ବଟ୍ ଏ ମନସୁନ୍ ସିଜନରେ ଦୁଇ ଚାରିଟା ଖଣ୍ଡେ ୱାଟରଫଲ୍ ତ ଯିବୁ। ତ ଗାଇଜ୍, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ କେଉଁଠି ଆମର ଓଡ଼ିଶାରେ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି। ଆମେ ଚେଷ୍ଟା କରିବୁ ୱାଟରଫଲ୍ ଗୁଡ଼ାକୁ କଭର କରିବା ପାଇଁ ଗାଇଜ୍। ଗାଇଜ୍, ଆମ ବାଇକ୍ର ରୋଡ଼ ପ୍ରେଜେନ୍ସ ବହୁତ ବଢ଼ିଆ ଅଛି ଗାଇଜ୍। ଆମ ବାଇକ୍ ଗଲା ମାନେ ଲୋକମାନେ ଘୁରି ଘୁରିକି ଦେଖୁଛନ୍ତି ଗାଇଜ୍। ତ ୟାକୁ ଟିକେ ଚେକ୍ କର ତ ଗାଇଜ୍, ଇଏ ହେଲା ଆମର ନଜର ବଟୁ। ତ ନଜର ବଟୁକୁ ଆମେ ଏଇ ଜାଗାରେ ଥୋଇଛନ୍ତି, କାରଣ ନା ନଜର ବଟୁ ଯଦି ଏଇ ଜାଗାରେ ରହିଲା କାହାର ନଜର ବି ଲାଗିବନି। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି ନଜର ବଟୁରେ, ଆମେ ଏଥିରେ ଡବଲ ସ୍ପିଚ୍ ଅଠା ଦେଇକି ଲଗେଇଛନ୍ତି, କାରଣ ନା ଆଉ କେଉଁଠି ସେମିତି ସିଷ୍ଟମ୍ ହିଁ ନଥିଲା ୟାକୁ ଲଗେଇବାର। ତ ଆମର ୟାକୁ ଡର ରହୁଛି କିଏ ଉଠେଇକିରି ନେଇଯିବ ବୋଲି। ତ ଭାଇ, ମଜାକ ସେ ହଟକେ ଦୁଃଖ ଲାଗିବ। ଫାର୍ଷ୍ଟ କଥା ହେଲା ପଇସା ତ ଖର୍ଚ୍ଚ ହେଇଛି, ବଟ୍ କିଏ ନେଇଗଲେ ଦୁଃଖ ହିଁ ଲାଗିବ, ସେଥିପାଇଁ ମୁଡ୍ ଖରାପ ହେଇଯିବ। ତ ଗାଇଜ୍, ଏବେ ଆମେ ଟ୍ରାଏ କରିବା। ସମସ୍ତେ ତ ଆମର ହାତରେ ଗାଡ଼ି ଚଲାନ୍ତୁ, ବଟ୍ ଆମେ ଏଲବୋରେ ଟ୍ରାଏ କରିବା। ଓ ଭାଇ, ବାଲାନ୍ସ ରହୁନି, କେତେ ମୁଡ଼ି ହୋ ହୋ। ଓହୋ ଗାଇଜ୍, ଭାଇ, ବକଚୋଦି କରିବା ପାଇଁ ମନ ହେଉଛି ଆପଣଙ୍କ ସହିତ। ଗାଇଜ୍, ଆପଣମାନଙ୍କ ପାଇଁ ଆଜି ଭିଡ଼ିଓରେ ଗୋଟେ ବଢ଼ିଆ ଟାସ୍କ ଅଛି କି ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ। ଫାର୍ଷ୍ଟ କଥା ହେଲା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନେ ଗୋଟେ ଗୋଟେ କମେଣ୍ଟ କରିନିଅନ୍ତୁ, ଯାହା ବି ଇମୋଜି ବଗେରା ଯାହା ବି ହଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ମୁଁ ସିଓର ହେବି କି ଆମର କେତେ ଜଣ ଲୟାଲ ସବସ୍କ୍ରାଇବର ଅଛନ୍ତି। କାରଣ ନା ଭାଇ, ଖୁସି ଲାଗେ କି ଆପଣମାନେ ଯଦି ଗୋଟେ ଗୋଟେ କମେଣ୍ଟ କଲେ। ତ ବହୁତ ସାରା କମେଣ୍ଟ ଆଜି ଭିଡ଼ିଓରେ ଦରକାର ଅଛି। ତ ଆଜି ଯଦି ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିବ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଆପଣମାନେ କିଛି ବି ପଚାରି ପାରନ୍ତି ରାଇଡ଼୍ ବିଷୟରେ, କି କୁଆଡ଼େ ଯାଉଛ, ରାଇଡ଼୍ କି ଗଲେ କେମିତି କ'ଣ ଲାଗୁଛି, କି ରାଇଡ଼୍ ତୁମକୁ କେମିତି କ'ଣ କମ୍ଫର୍ଟ ଦେଉଛି, ତ ସବୁ କିଛି ପଚାରି ପାରିବେ ଗାଇସ୍। ତ ଏବେ ଆମେ ଭାଇ କେତେ ଟଙ୍କାର ପେଟ୍ରୋଲ ପକେଇଲେ ମୁଁ ଜାଣିନି, ବଟ୍ ଗୋଟେ ବି ଟାୱାର ଏବେ ଶୋ କରୁନି ଆମର। ଭାଇ, କେତେ ଦୁଃଖର ବିଷୟ ଆମକୁ। ଏବେ ସବୁଠୁ ବଡ଼ ଦୁଃଖର ବିଷୟ ଏଇଆ କି ଆମେ ଖୁସିରେ ଖୁସିରେ ମିନିମମ୍ 10-20 କିଲୋମିଟର ଆସିସାରିଲେଣି। ୟାଠୁ ବଡ଼ ଖୁସିର ବିଷୟ କିଛି ନାହିଁ, କାରଣ ନା ଏଇଭଳିଆ ୱେଦରରେ କେତେବେଳେ ମୁଁ କୁଆଡ଼େ ପଳାଏ ତାର ଠିକ୍ ଠିକଣା ହିଁ ନଥାଏ। ସବୁଦିନ ଗ୍ରୁପ୍ ରାଇଡ଼୍ କଲେ ଭଲ, ବଟ୍ ଥରେ ଥରେ ନିଜେ ଏକୁଟିଆ ରାଇଡ଼୍ କରିବ। ଯେମିତିକି ଆମ ପଛରେ ବି କେହି ନାହିଁ, ଆଗରେ ବି କେହି ନାହିଁ, ଆମେ ଏକୁଟିଆ ହିଁ ରାଇଡ଼୍ କରୁଛନ୍ତି, ଏକୁଟିଆ ହିଁ ୱେଦରର ମଜା ନେଉଛନ୍ତି, ଏକୁଟିଆ ହିଁ ଆପଣମାନଙ୍କ ସହିତ କଥା ହେଉଛନ୍ତି, କାରଣ ଆପଣମାନଙ୍କ ସହିତ କଥା ହେବା ପାଇଁ ଏକୁଟିଆ ହିଁ ଦରକାର। ତ ମୁଁ ଯେହେତୁ ଏକୁଟିଆ ଏବେ ଅଛି, ଆପଣମାନଙ୍କ ସହିତ ଆରାମସେ କଥା ହେଇଯାଉଛି ଗାଇସ୍। ତ ଏଇଠୁ ନେଇଯିବା ଟର୍ନ। ଏପଟେ ଚାଲିଛି ଆମର କନଷ୍ଟ୍ରକ୍ସନର କାମ। ଭାଇ, କେତେ ବଡ଼ ବଡ଼ ଖାଲ ଗାଇଜ୍। ଆମେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲେ ଆଜି ଏତେ ବି ନଥିଲା କ୍ରାଉଡ଼, ବଟ୍ ଏବେ ଆପଣମାନେ ଚେକ୍ କରନ୍ତୁ କେତେ ସାରା ଗାଡ଼ି। ଆମ ଫ୍ରଣ୍ଟରେ ଗୋଟେ ମିନି କାର୍ ଗୋଟେ ଯାଉଛି, ସୁନ୍ଦରିକା ଲାଗୁଛି, ଗ୍ରାଫିକ୍ସ ପଡ଼ିଛି ପୁଣି ଆମ କଲର୍ର। ଓହୋ ହୋ, ସେମ୍ ସେମ୍ କଲର୍ ଦେଖିଲେ ଖୁସି ଲାଗୁଛି ଗାଇସ୍। ଆମେ ଟିକେ ରିସ୍କି ନେବା, ମୋତେ ଲାଗୁଥିଲା ନେବା ପାଇଁ, ବଟ୍ କାର୍ ବାଲା ଟିକେ ପୁସ୍ କରିଦେଲେ, ତ ଆମେ ଟିକେ ରିସ୍କି ନେଇପାରିଲେନି ଗାଇସ୍। ଓହୋ ହୋ, ପୁରା ରିସ୍କି ନେଇଗଲେ ଗାଇସ୍, ସମସ୍ତଙ୍କୁ ପଛରେ ଛାଡ଼ିଦେଲେ ଆଜି ଆମେ। ସମସ୍ତଙ୍କୁ ପଛରେ ଛାଡ଼ିଲା ପରେ ଏବେ ଆମେ ଆଗରେ। Let's go guys, let's go guys. ଏବେ ଆମେ ପହଞ୍ଚିଗଲେ ଘରେ। ତ ଗାଇଜ୍, ଏବେ ଏତେ ପର୍ଯ୍ୟନ୍ତ ଆଜି ୱେଦର ଠିକ୍ ଠାକ୍ ଅଛି। ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଘରେ। ମୁଁ ଯେମିତିକି ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ଆମର ଏବେ ବର୍ଷା ଦିନ ଆସିଲା, ଦେନ୍ ଆମ ବାଇକ୍ରେ ଗୋଟେ ଟାୟାର ହଗର ନାହିଁ, କାରଣ ନା କମ୍ପାନୀ ଆମକୁ ଦେଇନି ଟାୟାର ହଗର। ମାନେ ମୁଁ ଯେତେବେଳେ ବାଇକ୍ କିଣିଲି ଭାଇ, ସେତେବେଳେ ଟାୟାର ହଗର ହିଁ ଆସିନଥିଲା, ତ ବହୁତ ବଡ଼ ଦୁଃଖର ବିଷୟ। ଦେନ୍ ଏବେ ଆମେ ଗୋଟେ ଯୁଗାଡ଼ କରିନେଇଛନ୍ତି ଗାଇଜ୍। ତ check out this KTM tyre hugger guys, check କରିପାରନ୍ତି। ତ ଗାଇଜ୍, ଫିଟିଂ କେମିତି କ'ଣ ଲାଗୁଛି ଆପଣମାନେ ଟିକେ ଚେକ୍ କରନ୍ତୁ ଗାଇଜ୍। ଓହୋ, ମଜେଦାର ଫିଟିଂ।
କିରେ, ଏରା ପୁଣି ଭାଙ୍ଗିଦେଲୁ, ଭାଙ୍ଗିଦେଲୁ।
ଏ ଭାଙ୍ଗିବନି।
ଆଉ କୋଉଠି ଯେ ଏଇଟା କିରା କରୁଛେ?
ଚୋର।
କିରା ଚୋରି ଚୋରି କରିକି ଆଣିଛୁ?
କେବେ କିଣିକିନି ଆଣିଛି।
ହେ ପ୍ରଭୁ, ହେ ପ୍ରଭୁ, ଚୋରି କରୁଛୁ କିରା?
କିଣିକିନି ଆଣିଛି।
ଚୋରି କରିକି ଆଣିଛି କହୁଛି।
ସେ କୋଉଠୁ ଚୋରେଇକିନି ଆଣିବ ଗାଡ଼ିରୁ?
ଆପଣ କେମିତି କହୁଛୁ ଯେ?
ଏଇଟା କିଣିକିନି ଆଣିଲି।
ଏ ପୁରୁଣା ନେ?
ପୁରୁଣା ସେକେଣ୍ଡ ହ୍ୟାଣ୍ଡ କିଣିଲି ବୋଲେ।
ରାତି ଗାଡ଼ି ଯୋଉ କିଣିଲୁ, ଗାଡ଼ି ତୋର ଆଇନଥିଲା?
ଗାଡ଼ିରେ ଆଇଛି କାଇଁ?
କେମିତି ଆଇନି?
ଏଇଟା ଆମ ମଡେଲରେ ଆସୁନି।
ତୋ ମଡେଲ ଗୋଟେ।
ଆମର ଗୋଟେ ଲାଟେଷ୍ଟ ମଡେଲ ନି
କି? ଆଉଥରେ କହିଲୁ, ଆଉଥରେ କହିଲୁ।
କି ଆମର ଗୋଟେ ଏଇଟା।
ଆଉଥରେ କହ, ଆଉଥରେ, ଆଉଥରେ କି ମଡେଲ, ଆଉଥରେ।
ଥୋଇଦେଲି। ଆମର ଅଲଗା ଗୋଟେ ମଡେଲ।
ତୋର ଗୋଟେ ଅଲଗା, ସେ ଗୋଟେ ଅଲଗା, ଅଲଗା କିରା?
ଚାପୁଟେ ମାରା ଝାଳ ବାହାରି ପଇଲା।
ହଁ, ଝାଳ ବାହାରିବନି ଆଉ ତୁଇ କେମିତି ଭୁଲ କାମ କରୁଛୁ?
କେ ଭୁଲ କାମ କି? ଏଇଟା ମୁଁ ଆଣିଥିଲି ସାଙ୍ଗଠୁ ଲଗେଇବି ବୋଲି ମୋ ବାଇକରେ।
ତୁ ସାଙ୍ଗ ଦେଇ ଦଉଛୁ ଖାଲି।
ବର୍ଷା ଦିନେ ଛିଟା ପଡୁଛି କାଦୁଅ, ମୋ ବାଇକରେ ନାହିଁ ନେ ବୋଲି। ସେ କୁଆଡେ ଚଲଉନି, ତା ବାଇକ ରଖିଦେଇଛି।
ହୁଁ, ହେତେ ମିଛ କହନି।
ଦେଖେ, ମୋ ସହିତ ଲାଗନି। ମୁଁ ବହୁତ ବଡ ଗୋଟେ ଡିସିସନ ନେଇଛି, ସେଥିପାଇଁ ଟେନସନରେ ଅଛି।
କି ଡିସିସନ ନେଇଛୁ? ଆଁ, ଆଜି ଧରି ପଳେଇଛୁ?
ମୁଁ ଏଡେ ଖରାପ ପିଲା ଯେ କା ଝିଅ ଧନି ପଳେଇବି କି?
ତୋ ମୁହଁ ଦେଖିଲେ ଜଣା ପଡୁଛି କେଡେ ଭଲ ପିଲା।
ଦେଖେ, ମତେ ଟେନସନ ଦେନି। ମୁଁ ବର୍ତ୍ତମାନ ତୋ ଘର ଛାଡ଼ିନି ଯାଉଛି।
କଣ କହିଲୁ? କଣ କହୁଛୁ? ଆଉଥରେ କହିଲୁ।
ଘର ଛାଡ଼ିନି, ମୁଁ ତୋର ପଳେଇବି।
ଏଇଟା ଶୁଭ ଖବର। ଶୀଘ୍ର ଶୀଘ୍ର ଦୌଡ଼ ଦୌଡ଼ ଯା, ପଳା। ଏ ଯାକେ ଅଛୁ ଆହୁରି, ଲେଟ୍ କରନି, ଶୀଘ୍ର ଦୌଡ଼ି ପଳା। ଦୌଡ଼ି, ଏଇଟା ଶୁଭ ଖବର ଆଜି ଦେଲୁ। ଯା ଯା ଯା, ପଳା ପଳା ପଳା।
ମୁଁ ଏଇଥିପାଇଁ ଘର ଛାଡ଼ିନି ଯାଉଛି, ମୁଁ ବଡ ୟୁଟ୍ୟୁବର ହେବି ବୋଲି।
ଇଏ ମା, ତୁ ୟୁଟ୍ୟୁବର ହଗଲେ ଛୁଞ୍ଚି ଜାଣୁନି, ଇଏ ୟୁଟ୍ୟୁବର ହଉଛି।
ମୁଁ ପ୍ରାଙ୍କ କରୁଥିଲି ନା ତୋ ସାଙ୍ଗେ ଆଉ।
ତୋର ଘରେ ମାଗଣା ଭାତ ମିଳୁଛି, ତୁ କୋଉଦିନ ଘରକୁ ଯିବୁ? ତୁ ଘରକୁ ଯିବା ଲୋକ। 5 କିଲୋ ଗଭର୍ଣ୍ଣମେଣ୍ଟ ଦଉଛି ବୋଲି ଏଠି ଅଛୁ, ନହେଲେ ତ ଗଳା ଧକ୍କା ଦେଇକି ବାହାର କରି ଯାଇଥାନ୍ତେ ଘରୁ ତ।
ମାନେ ଯୋଉ 5 କିଲୋ ଚାଉଳ ମିଳୁଛି, ସେଇଥିପାଇଁ ମୁଁ ଖାଲି ଘରେ ଅଛି।
ଘରେ ଅଛୁ, ନହେଲେ ତତେ
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁରି ମୁକୁଳା ବାଲେ।